ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିପାରିବ। ତମର ଅଭିଳାଷ କଣ କନ୍ୟା?
ବାବା, ମତେ ପିଲାର ମା କରେଇ ଦିଅନ୍ତୁ। ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ ବାବା।
ଅବଶ୍ୟ ଫଳିବ, ଫଳିବ, ଫଳିବ।
ହଁ।
ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିପାରିବ।
ଆଉ?
ତମେ ବି ସେମିତି ନାଦ ବ୍ରହ୍ମଚାରୀର ଶିକ୍ଷାରେ ପରିଚାଳିତ ହବ।
ଓହୋ, ତମେ ମାନେ କହୁଛ, ତମେ ତାହେଲେ ସାରଥି ବାବା ନା?
ଆଜ୍ଞା।
ଏ ମା, କଲା ସେ।
ମୁଁ ସେଇ ନାଦ ବ୍ରହ୍ମଚାରୀ, ତାଙ୍କର ଶିଷ୍ୟ।
ଓ, ଏଇ କଥା।
କୁହ ନାରୀ, ତମେ ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଇବ, ସିଏ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ।
ତମେ କଣ ସତରେ ସାରଥି ବାବା?
ହଁ, ମୁଁ ତାଙ୍କର ଶିଷ୍ୟ ନାଦ ବ୍ରହ୍ମଚାରୀ।
ଓହୋ, ନାଦ ବ୍ରହ୍ମଚାରୀ।
ହଁ ବତ୍ସ।
ହଉ, ତମେ କହିଲେ।
ତମେ ତାହେଲେ ଆଜି ଏଇ ଜନ୍ମାଷ୍ଟମୀ ତିଥିରେ ମତେ ଯଦି ସ୍ତନ୍ୟପାନ କରାଇବ, ମୁଁ ଆଣ୍ଠୁଆ ଗୋପାଳ ହେବି।
ହଁ। ହଁ। ଓହୋ, ହଉ, ଯଦି କହୁଛନ୍ତି ତାହେଲେ ଚଳେଇଦବା। ହଉ, ମୁଁ ରାଜି।
ହଉ, ତାହେଲେ ମୁଁ ଯାଉଛି କନ୍ୟା।
ହଉ।
ଶଳା ମାଇକିନାଟା କୁଆଡେ ଗଲା କି ଆଶ୍ରମ ଭିତରକୁ ଆସିକି? ଆହା, ଏ ଶ୍ୱଶୁର ପୁଅ ବାବା ମୁହଁ ଲଗେଇଦେଲା ରେ।
ଏଇଠି, ଏଇଠି ପାଟି କରନି, ବାବା କୋପ କଲେ ମୁଁ ଆଉ ମା ହେଇପାରିବିନି।
ମା ହେଇପାରିବୁନି, ବାବା କୋପ କଲେ ତୁ ମା ହେଇପାରିବୁନି ବେ। ହଁ, ଇଏ ଶ୍ୱଶୁର ପୁଅ ବାବା ହଉଛି ସାରଥି ବାବାର ଚେଲା, ଆକୁ ଛାଡ। ଏଇ ଶ୍ୱଶୁର ପୁଅ, ଆବେ ଛାଡେ, ଆବେ ଛିଣ୍ଡି ଯିବ ବେ, ଛାଡେ।
ଇଏ ସେ ମୂର୍ଖ ପାଷାଣ୍ଡ ବର୍ବର, କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ, ଜାଣି ଶୁଣି ଇଚ୍ଛା ସବୁ କଲୁ ଛାର ଖାର।
ଆଉ ଏଇ ବାବା, ତମେ ଖାଇବ ଖୋବା, ସାରଥି ବାବା ଠାଇଁ ଯେମିତି ପଶିଥିଲା କିଳା, ତମ ଠାଇଁ ସେମିତି କିଳା ପଶିବ।
ଏଇଠି ବାବାଙ୍କ ଉପରେ ସବୁବେଳେ କଣ ରାଗୁଛ?
କଣ ଇଚ୍ଛା କରୁଛ?
ଆଉ
ଏଇଠି ବାବା ଏକଦମ ପ୍ରତ୍ୟକ୍ଷ।
ହଁ।
ମଲା ସିଏ ମୋର ଚାହିଁଲେ ମୁଁ ମା ହେବି।
ହଁ, ବାବା ଚାହିଁଲେ ସେ କଣ ମା ହବ? ତା ଛୁଆର ନୁହେଁ, ମୋ ଛୁଆ ନୁହେଁ, ତା ଛୁଆର ମା କରିଦବ।
ନାଇଁ, ମୁଁ ଯିବିନି, ରାଗି ହେଇକି ମୁଁ ଯିବିନି।
ଆଉ ଜମା ନୁହେଁ, ତୁ ଚାଲ।
ନା, ମୁଁ ଯିବିନି।
ଚାଲେ ତୁ ଚାଲ।
କରିବ।
ନାଦିବି, ନାଦିବି, ନାଦିବି।
ହଁ, ଏଇ ଚାଲ।
ମୁଁ ତୁମକୁ ବ୍ରହ୍ମ ଅଭିଶାପ ଦଉଛି, ତମେ ନପୁଂସକ ହୋଇଯାଅ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଜୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଜୟ
ବାବା, ମୁଁ ମରିଯିବି ବାପା। ସହଜରେ କିଏ ରଖିବ ମତେ?
ଏଇ, ଘେ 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 ଗୋଟେ ହେଲା, ଚାଲ।
ମୁଁ ଭାବୁଥିଲି ଏ ଟୋକାଟା ସବଳ, ହେଲେ ତା ନଙ୍ଗଳ ଦୁର୍ବଳ। ପଥୁରିଆ ଜମି ଚାଷ କରିପାରିବ ନାହିଁ।
ହରି ଓମ୍ ତତ୍ସତ୍।
ପଥୁରିଆ ଜମି ଚାଷ କରିପାରିବନି।
ନା।
କଣ
ତମେ କହୁନୁ ଆଉ।
ମାନେ ତୁ କଣ କଲୁ ଲୋ? ମୋ ଛାତିଟାକୁ କୁଟା କୁଟା କରି।
ଏଇ, ମୁଁ ଏଇ
ତୁ ଆ ସାଙ୍ଗରେ ପଳେଇଲୁ, 4 ବର୍ଷ ହେଇଗଲା, ଫଳ ତ ଫଳ, ଫୁଲ ଫୁଟେଇ ପାରିଲୁ ନା।
ଆୟୋ, ତମର ଆଉ ଟାଙ୍କ ଟେକିବାକୁ ବଳ ଅଛି ନା? ବଳ ଅଛି ଆଉ ଟାଙ୍କ ଟେକିବାକୁ?
ଗୋଟା ଟୋକା ଟୋଟାଲେ କଟି ଯାଇଛି। ମତେ ଶୁଭିଲାନି, ଆଉ ଥରେ କହ।
ତମର ଆଉ ଟାଙ୍କ ଟେକିବ ମାନେ ଖୁରା ଟେକିବାକୁ ବଳ ଅଛି କାହାକୁ?
ପଚାର ଉଦାର।
ତମ ଲଙ୍ଗଳ ଠାରୁ ତାଙ୍କ ଲଙ୍ଗଳ ଭାରି ସବଳ।
ହଁ, ଆଉ?
ଆଉ ଚାରା ବୁଣିବାରେ ପୁଣି ତାଙ୍କର ରାସାୟନ ଜ୍ଞାନ।
ତମେ ଦେଖିଛ ଆଉ? ଆଉ ହଁ।
ତାହେଲେ ମୁଁ
ତୁଇ କଥା ଦଉଛି, ଆଜିଠାରୁ ପ୍ରବଳ ପରିଶ୍ରମ କରିବି, ଦିନ ରାତି କିଛି ମାନିବିନି। ଆର ବର୍ଷକୁ ତୁ କାଖେଇକି ବୁଲିବୁ, ଆଉ କାହାକୁ ଆଖେଇବୁନି।
ଯାଉନ, ଯିଏ ବର୍ଷେ ଭିତରେ କରିପାରିଲାନି, ଏ ଛାଡ଼, ଯିଏ 4 ବର୍ଷ ଭିତରେ କରିପାରିଲାନି, ସେ ବର୍ଷେ ଭିତରେ କଣଟା କରିବ?
ଠିକ କହିଛୁ, ଠିକ କହିଛୁ। ବାପା କାଠ, ବାପ କାଠିଆରେ ଗୋଟା କାମ କର, ଏ ବର୍ଷକ ଭିତରେ ଟିକେ ହର୍ଲିକ୍ସ ଫର୍ଲିକ୍ସ ଆଣି ଲିଙ୍ଗୁ ଦୋକାନରୁ ହର୍ଲିକ୍ସ ଫର୍ଲିକ୍ସ ଆଣି ଖା। କାରଣ ନଙ୍ଗଳ ଟିକେ ଟାଣ କର, ତାପରେ ଆସିବୁ ଗାଈ ବାଛୁରୀ ଏକାବେଳେ ନେଇକି।
ହରି ଓମ୍ ହରି।
ତୁ ଶଳା ମଦୁଆ, ଦି ଜଣ ଯାକ ମିଶିକି ମୋ ମାଇକିନାଟାକୁ ଖରାପ କରିସାରିଲଣି।
ତୁ ପାରିଲୁନୁ, ଆମେ ସବୁ ଅସୁବିଧା କଣ?
ଚାଲ, ଚାଲ।
ଏଇଠି ତମେ ଜମା ମନ ଦୁଃଖ କରନି।
ଆଉ?
ମୁଁ ଯାହା କହୁଛି ତମ ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ ନା ଛେନା ଗୁଡ ପାଇଁ? ତୁ ଶଳା ମାଇକିନା ମୋ ଇଜ୍ଜତ ଆଣି ପଦା ନିଲାମ କରିସାରିଲୁଣି, କହିଲା ମଙ୍ଗଳ ପାଇଁ।
ବ୍ୟସ୍ତ ହୁଅ ନାହିଁ ବତ୍ସ।
ନା।
ନାରୀ, ତମ କନ୍ୟା ଗର୍ଭବତୀ ହେଲେ ସେ ଆପେ ଆପେ ଆମ କୁଟୀରରୁ ତମ ପାଖକୁ
ତୁ ଶଳା ଯାଉଛୁ ନା? ତୁ ଶଳା ଯାଉଛୁ ନା ଏଠୁ? ତୋତେ ପିଟିବ ଆଜ୍ଞା, ପଳା ଯା ଭଲେ। ତୁ ଯାଉଛୁ ନା?
ମୁଁ ହଉଛି ନାଦ ବ୍ରହ୍ମଚାରୀ, ନାଦିବି, ନାଦିବି, ନାଦିବି।
ଭଣ୍ଡ ବାବା ଯାଉଛି ଶଳା ପୁରା।
ନା।